ବିଧାନସଭାରେ ଉଠିଲା ଛତୁଆ ଦୁର୍ନୀତି ଝଡ଼। ଛତୁଆର ମାନ ନେଇ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 24 ବର୍ଷ ଧରି ଛତୁଆ ପ୍ରସ୍ତୁତିରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ନିମ୍ନମାନର ଛତୁଆ ଦେଇ ଏବେ ଛତୁଆବାଲା ସବୁ କୋଟିପତି ହୋଇଥିବା ଗୃହରେ ଅଭିଯୋଗ କରିଛନ୍ତି ବିଧାୟକ। ସବୁ ଛତୁଆବାଲା କାର୍ ଧରି ବୁଲୁଛନ୍ତି। ସିମୁଳିଆ ଓ ଖଇରା ବ୍ଲକରେ 52 ଏବଂ 42 ଜଣ ହେଲ୍ପର ନିଯୁକ୍ତ କରିଛନ୍ତି ସିଡିପିଓ। ସମସ୍ତଙ୍କଠାରୁ 50,000 ଟଙ୍କା ଆଦାୟ ହୋଇଛି ବୋଲି ସିମୁଳିଆ ବିଧାୟକ କହିଛନ୍ତି। ଆଉ ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୃହରେ ଜବାବ ରଖିଛନ୍ତି। ଛତୁଆରେ ଦୁର୍ନୀତିର ଯାଞ୍ଚ ନେଇ ବା ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ବିଧାନସଭାରେ ଉଠିଲା ଛତୁଆ ଦୁର୍ନୀତି ଝଡ଼। ଏକାଧିକ ବିଧାୟକ ଛତୁଆରେ ଦୁର୍ନୀତି ନେଇ ଗୃହରେ ପ୍ରଶ୍ନ ଉଠାଇଛନ୍ତି। ଛତୁଆର ମାନ ନେଇ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 24 ବର୍ଷ ଧରି ଛତୁଆ ପ୍ରସ୍ତୁତିରେ ବଡ଼ ଧରଣର ଦୁର୍ନୀତି ହୋଇଥିବା କହିଛନ୍ତି ସିମୁଳିଆ ବିଧାୟକ। 24 ବର୍ଷ ଧରି ଛତୁଆ ପ୍ରସ୍ତୁତିରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ନିମ୍ନମାନର ଛତୁଆ ଦେଇ ଏବେ ଛତୁଆବାଲା ସବୁ କୋଟିପତି ହୋଇଥିବା ଗୃହରେ ଅଭିଯୋଗ କରିଛନ୍ତି ବିଧାୟକ। ଯେ ସିମୁଳିଆ ଓ ଖଇରା ବ୍ଲକରେ 52 ଏବଂ 42 ଜଣ ହେଲ୍ପର ନିଯୁକ୍ତ କରିଛନ୍ତି ସିଡିପିଓ। ସମସ୍ତଙ୍କଠାରୁ 50,000 ଆଦାୟ ହୋଇଛି ବୋଲି ସିମୁଳିଆ ବିଧାୟକ କହିଛନ୍ତି, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଗୃହରେ ଜବାବ ରଖିଛନ୍ତି। ସେପଟେ ଏ ଦୁର୍ନୀତି ନେଇ, ଛତୁଆରେ ଦୁର୍ନୀତି ନେଇ ଯାଞ୍ଚ ପାଇଁ ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସାରା ଓଡ଼ିଶାରେ ଛତୁଆର ମାନ ଯାଞ୍ଚ ହେବ, ଯାଞ୍ଚ ରିପୋର୍ଟ ଗୃହକୁ ଦିଆଯିବ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଆଉ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯାଞ୍ଚ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ହେରଫେର କରିଥିବେ, ନିମ୍ନମାନର ଛତୁଆ ପ୍ରସ୍ତୁତି କରି ଯୋଗାଇଥିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଛତୁଆର ମାନକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ବିଧାନସଭାରେ ଉଠିଛି ଛତୁଆ ଦୁର୍ନୀତି ଝଡ଼। ଆଉ ତାର ଭିତରେ ଛତୁଆର ମାନ ଯାଞ୍ଚ ପାଇଁ ମଧ୍ୟ ବାଚସ୍ପତି ନିଜେ ନିର୍ଦ୍ଦେଶ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ ଯେ ତଦନ୍ତ କରାଯାଉ, ଦୁର୍ନୀତି ହେଇଛି କି ନାହିଁ, ହେରଫେର ହେଇଛି କି ନାହିଁ, କେତୋଟି ଏଜେନ୍ସିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିଛି ସେମାନଙ୍କ ବିରୋଧରେ କିଛି ଆକ୍ସନ ନିଆଯାଇଛି କି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଧାନସଭା ପରିସରରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଛତୁଆ ଦୁର୍ନୀତି ନେଇ କ'ଣ ସବୁ ଅଭିଯୋଗ ଗୃହରେ ସାମ୍ନାକୁ ଆସିଛି ଏବଂ କ'ଣ ନିର୍ଦ୍ଦେଶ ଦେଲେ ବାଚସ୍ପତି?
ଦେଖନ୍ତୁ ମୁକେଶ, ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଯେତେବେଳେ ଛତୁଆ ଦୁର୍ନୀତି କଥା ଉଠିଛି ଏବଂ ଛତୁଆ ଦୁର୍ନୀତି କଥା ଯେତେବେଳେ ଉଠିଛି, ବାଚସ୍ପତି ସୁରମା ପାଢ଼ୀ ଉପମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଛତୁଆର ମାନ ଯାଞ୍ଚ କରାଯାଉ ଏବଂ ରିପୋର୍ଟ ଗୃହରେ ଦିଆଯାଉ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସମସ୍ତ ଛତୁଆ ବା ଯେଉଁମାନେ ଏଜେନ୍ସି ଅଛନ୍ତି, ଯେଉଁମାନେ ଛତୁଆ ତିଆରି କରୁଛନ୍ତି, ତାର ମାନ ଯାଞ୍ଚ କରି ତାର ରିପୋର୍ଟ ଗୃହରେ ଦେବା ପାଇଁ କହିଛନ୍ତି। ତେଣୁ ନିଶ୍ଚିତ ରୂପେ ଛତୁଆ ପ୍ରସଙ୍ଗ ଆଜି ପ୍ରଶ୍ନ କାଳରେ ଉଠିଥିଲା ଏବଂ ଏହାକୁ ନେଇ ଗୃହ ସରଗରମ ରହିଥିଲା। ଆପଣ ଦେଖନ୍ତୁ, କେବଳ ଶାସକ ଦଳ ନୁହନ୍ତି, ବିରୋଧୀ ଦଳ ଏବଂ ଶାସକ ଦଳର ସଦସ୍ୟମାନେ ଏହି ପ୍ରସଙ୍ଗ ଉଠାଇଥିଲେ ଏବଂ ଗୋଟେ ଚିନ୍ତା ବ୍ୟକ୍ତ କରିଥିଲେ। ସମସ୍ତ ଯୋଉ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଏବଂ ଯେଉଁମାନେ ଛତୁଆ ଖାଉଛନ୍ତି, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନେ, ତାର ମାନକୁ ନେଇ ପ୍ରଶ୍ନ ଉଠାଇଥିଲେ। କେବଳ ବିରୋଧୀ ଦଳର ସଦସ୍ୟ ନୁହନ୍ତି, ଶାସକ ଦଳର ସଦସ୍ୟ ମଧ୍ୟ ଏହାର ମାନକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଯେତେବେଳେ ଏହାର ମାନକୁ ନେଇ ପ୍ରଶ୍ନ ଉଠାଗଲା, ତେବେ ସିଧାସଳଖ ବାଚସ୍ପତି ମଧ୍ୟ ଏ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଉଦ୍ବେଗ ପ୍ରକାଶ କରିବା ସହ ସମସ୍ତ ଛତୁଆ ଯେଉଁ ଏଜେନ୍ସି ଗୁଡ଼ିକ ଛତୁଆ ତିଆରି କରୁଛନ୍ତି, ସେମାନଙ୍କର ମାନ କିଭଳି ଭାବେ ଠିକ୍ ରହୁଛି କି ନାହିଁ ତାର ଯାଞ୍ଚ କରାଯାଉ ବୋଲି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏବଂ ଏହି ନିର୍ଦ୍ଦେଶ ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉତ୍ତର ରଖିଛନ୍ତି ଏବଂ ଏହାର ଖୁବ୍ ଶୀଘ୍ର ମାନ ଯାଞ୍ଚ ହେବ ଏବଂ ଏ ମାନ ଯାଞ୍ଚ ରିପୋର୍ଟ ଗୃହରେ ଉପସ୍ଥାପିତ ହେବ ବୋଲି କହିଛନ୍ତି। ତେଣୁ ନିଶ୍ଚିତ ରୂପେ ଏହା ଏକ ବଡ଼ ପ୍ରସଙ୍ଗ। ଆପଣ ଦେଖନ୍ତୁ, ସମସ୍ତ ଉପାନ୍ତ ଅଞ୍ଚଳ କଥା କୁହନ୍ତୁ ଏବଂ ସରକାରୀ ଏବଂ ସହରାଞ୍ଚଳ କଥା କୁହନ୍ତୁ, ସମସ୍ତ ଅଞ୍ଚଳରେ ଯେତେବେଳେ ଛତୁଆକୁ ଦିଆଯାଉଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ଦିଆଯାଉଛି, ତାର ମାନକୁ ନେଇ ବାରମ୍ବାର ପ୍ରଶ୍ନ ଉଠେ। ଛତୁଆ କିଭଳି ଭାବରେ ଦିଆଯାଉଛି, ଛତୁଆର ମାନକୁ ନେଇ ମଧ୍ୟ ଗଣମାଧ୍ୟମରେ ବାରମ୍ବାର ଭିଜୁଆଲ ମଧ୍ୟ ଆପଣ ଦେଖୁଥିବେ ଯେ ଯେଉଁ ମାନ ରହିଥାଏ, ଫିମ୍ପି ମାରି ଯାଇଥାଏ, ପୋକ ହୋଇଯାଇଥାଏ, ଏଭଳି ଛତୁଆର ମାନକୁ ନେଇ ପ୍ରଶ୍ନ ଉଠିଥାଏ। ଅନ୍ୟପଟେ ଯେଉଁଭଳି ଭାବରେ ଏଜେନ୍ସି ଗୁଡ଼ିକ ଛତୁଆ ତିଆରି କରନ୍ତି, ସେ ସମୟରେ ମଧ୍ୟ ଆବଶ୍ୟକୀୟ ପୁଷ୍ଟିକର ଯାହାକି ଇନଗ୍ରିଡିଏଣ୍ଟସ୍ ରଖିବା କଥା, ତାକୁ ଦିଆଯାଇ ନଥିବାର ବାରମ୍ବାର ଅଭିଯୋଗ ଆସିଥାଏ। ତେବେ ସେଇ ଅଭିଯୋଗ ଫଳରେ ଆଜି ମଧ୍ୟ ଯେତେବେଳେ ଆପଣ ଦେଖନ୍ତୁ, ଗୃହରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ମୂଳ ପ୍ରଶ୍ନକର୍ତ୍ତା ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଏହି ପ୍ରଶ୍ନ କରିଥିଲେ ଏବଂ ଏହି ପ୍ରଶ୍ନକୁ ଅନ୍ୟ ଯେଉଁମାନେ ଅଛନ୍ତି ବିଧାୟକ ସଦସ୍ୟମାନେ ମଧ୍ୟ ସହମତ ପ୍ରକାଶ କରିଥିଲେ ଏବଂ ପ୍ରଶ୍ନ ମଧ୍ୟ ପଚାରିଥିଲେ। ତାଙ୍କ ନିଜ ନିଜ ଅଞ୍ଚଳ କଥା କହିଥିଲେ, କିଭଳି ଭାବରେ ନିଜ ନିଜ ଅଞ୍ଚଳରେ ବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଛତୁଆର ମାନ ଦିନକୁ ଦିନ ଖରାପ ହେବାରେ ଲାଗିଛି ଏବଂ ସବୁଠାରୁ ବଡ଼ କଥା ରହିବ ଏହାର ମାନକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇଥିଲେ। ଅନ୍ୟପଟେ ଆପଣ ଦେଖନ୍ତୁ, ଛତୁଆର ମାନକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଇଥିଲେ ଉପମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ସୂଚନା ମଧ୍ୟ ଦେଇଛନ୍ତି ଯେ ଛତୁଆର ଯେଉଁମାନେ ଏଜେନ୍ସି ନେଇଛନ୍ତି, ଯେଉଁମାନେ ଛତୁଆର ଯାହା ଆବଶ୍ୟକୀୟ ଜିନିଷ ମିଶାନ୍ତି, ତାର ଦିନ ଧାର୍ଯ୍ୟ କରାଯାଇଛି ଏବଂ 23 ତାରିଖ, ପ୍ରତି ମାସର 23 ତାରିଖରେ ଦିନ ଛତୁଆ ମିଶ୍ରଣ କରାଯିବ ଏବଂ ଗୋଟିଏ ଦିନ ସାରା ରାଜ୍ୟରେ ପ୍ରତି ମାସର ଗୋଟିଏ ଦିନ, ସବୁ ମାସର 23 ତାରିଖରେ ଏହାକୁ ମିଶ୍ରଣ କରାଯିବ ଏବଂ ଏସ୍ଏସ୍ଜି ମାନେ ଏହାକୁ ମିଶ୍ରଣ କରିବେ। ଏବଂ ଏହାକୁ ଯଦି ଆମେ କହିବା, ଯେଉଁ ଏସ୍ଏସ୍ଜି ମାନେ ଏଫ୍ଏସ୍ଏସ୍ଆଇ ଯାହାକି ଖାଦ୍ୟ ପଞ୍ଜୀକରଣ କରାଯାଇଥାଏ, ତାହାକୁ ଯଦି ପଞ୍ଜୀକରଣ କରିନଥିବେ, ଏଜେନ୍ସି ଗୁଡ଼ିକ ପଞ୍ଜୀକୃତ ହୋଇନଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଚ୍ଛା
ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଖାଦ୍ୟର ମାନ ବା ଛତୁଆର ମାନକୁ ନେଇ ବେଶ ଚିନ୍ତା ବ୍ୟକ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ କିଭଳି ଭାବରେ ଆଗାମୀ ଦିନରେ ଛତୁଆର
ଦେବାଶିଷ, ଏଜେନ୍ସି ଗୁଡ଼ିକ ବିରୋଧରେ ତଦନ୍ତ ହେବ ନା ନାହିଁ ଯେ କେଉଁ ଆଧାରରେ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଏ, ଆଉ ଯାହା ସବୁ ନିୟମ ଏଜେନ୍ସି ଗୁଡ଼ିକର ରହିଛି ସେମାନେ ସେ ନିୟମକୁ ଠିକ ଭାବେ ପାଳନ କରୁଛନ୍ତି ନା କିଛି ହେରଫେର କରୁଛନ୍ତି, ସେ ଦିଗରେ ମଧ୍ୟ ତଦନ୍ତ ହେବ?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେତେବେଳେ ସିମୁଳିଆର ବିଧାୟକ ପଦ୍ମଲୋଚନ ପଣ୍ଡା ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ ଯେ କିଭଳି ଭାବରେ ଏଜେନ୍ସି ଗୁଡ଼ିକ ହେରଫେର କରୁଛନ୍ତି, ଆବଶ୍ୟକୀୟ ଯେଉଁ ଜିନିଷ ଗୁଡ଼ିକ ଦେବା କଥା ଛତୁଆରେ ତାକୁ ଦିଆଯାଉ ନାହିଁ, ଏହାକୁ ତେଣୁ ସମସ୍ତ ଏଜେନ୍ସି ଗୁଡ଼ିକୁ ବାଦ ଦିଆଯାଉ, ପୁଣି ଥରେ ନୂଆ ଟେଣ୍ଡର କରାଯାଉ, ଏ ନେଇ ଗୃହରେ ସିଏ ମଧ୍ୟ ନିଜର ମତ ରଖିଥିଲେ।
ଆଚ୍ଛା
କିନ୍ତୁ ଯଦି କହିବାକୁ ଗଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଥିରେ ସ୍ପଷ୍ଟତା ଆଣିଛନ୍ତି ଏବଂ କିଭଳି ଭାବରେ ଆଗାମୀ ଦିନରେ ଏଜେନ୍ସି ଗୁଡ଼ିକ ଯାହାକି ନିୟମ କାନୁନ ରହିଛି, ଯେଉଁ ନିୟମ କାନୁନ ଅନୁଯାୟୀ ଛତୁଆ ନିର୍ମାଣ ହେବା, ତିଆରି ହେବା କଥା ଏବଂ ଛତୁଆ ପିଲାମାନଙ୍କ ପାଖରେ ପହଞ୍ଚିବା କଥା, ଯଦି ସେଥିରେ ସେ ବିରତ ରୁହନ୍ତି, କରନ୍ତି ନାହିଁ ଏବଂ ଏଫ୍ଏସ୍ଏସ୍ଆଇର ଦ୍ୱାରା ପଞ୍ଜୀକୃତ ନ ହୁଅନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଛତୁଆ ତିଆରିରୁ ବାଦ ଦିଆଯିବ, ଏକଥା ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଓକେ
ତେଣୁ ନିଶ୍ଚିତ ରୂପରେ ଗୃହର ପ୍ରଶ୍ନକାଳରେ ଛତୁଆକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି ଏବଂ ସମସ୍ତ ବିଧାୟକମାନେ ଏଥିପ୍ରତି ଉଦ୍ବେଗ ପ୍ରକାଶ କରିବା ପରେ ବାଚସ୍ପତି ରୁଲିଂ ଜାରି କରିଛନ୍ତି।
ଓକେ ଓକେ।
ମୁକେଶ।